ବାଙ୍କୀ ବ୍ଲକ ଅନ୍ତର୍ଗତ କଳାପଥର ଗ୍ରାମପଞ୍ଚାୟତ ସ୍ତରୀୟ ବିଜେପି ତରଫରୁ ଏକ ତିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। କଳାପଥର ମେଡିକାଲ ଛକଠାରୁ ତିରଙ୍ଗା ଶୋଭାଯାତ୍ରା ଆରମ୍ଭ ହୋଇ ଗୋଲେଇ ଛକ, ବସ୍ଷ୍ଟାଣ୍ଡ, ହରିରାମ ଛକ, ଦୁର୍ଗାବଜାର ଦେଇ କେନ୍ଦ୍ର ସମବାୟ ବ୍ୟାଙ୍କ ଛକଠାରେ ପହଞ୍ଚିଥିଲା। ବାଙ୍କୀ ବିଜେପି ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ଅଧ୍ୟକ୍ଷତାରେ ଏହି ଶୋଭାଯାତ୍ରାରେ ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ବ୍ଲକର ଅଧ୍ୟକ୍ଷ କାହ୍ନୁଚରଣ ସିଂ, ଆଇନଜୀବୀ ଦେବାଶିଷ ମାନସିଂ, ସରୋଜ ମତଗଜ ସିଂ, କଳାପଥର ମଣ୍ଡଳ ସଭାପତି ମନୋରଞ୍ଜନ ମହାପାତ୍ର, ବ୍ଲକର ସଭାପତି ଚନ୍ଦନ ମହାପାତ୍ର, ତ୍ରିଲୋଚନ ମହାରଣା, କେଶବ ସାହୁ, ନକୁଳ ସାହୁ, ବିଶ୍ୱଜିତ ବିଶ୍ୱାଳ, ବଜ୍ରବନ୍ଧୁ ବେହେରା, ସନ୍ତୋଷ ଭଟ୍ଟ, ପ୍ରଶାନ୍ତ ପଲେଇ, ସମୀର ଗଡ଼ନାୟକ ପ୍ରମୁଖ ଶତାଧିକ ବିଜେପି କର୍ମୀ ଯୋଗଦାନ କରିଥିଲେ। ଉକ୍ତ ଶୋଭାଯାତ୍ରାରେ କର୍ମୀମାନେ ଭାରତୀୟ ସେନାର ବୀରତ୍ୱ, ପରାକ୍ରମ ଓ ଶୌର୍ଯ୍ୟକୁ ସଲାମ ଜଣାଇ ସ୍ଲୋଗାନ ଦେଇଥିଲେ ଏବଂ ଏଥିସହିତ ପ୍ରାଣ ହରାଇଥିବା 26 ଜଣ ପର୍ଯ୍ୟଟକଙ୍କର ସ୍ମୃତି ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରିଥିଲେ। ଧଳାପଥରରୁ ଗଙ୍ଗାଧର ସାହୁଙ୍କ ସହିତ କଳାପଥରରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଖବର ହବ୍ ଓଡ଼ିଶା।